ମାର୍ଚ୍ଚ 3ରେ ନିର୍ଭୟା କାଣ୍ଡର ତିନି ଅଭିଯୁକ୍ତଙ୍କର ଦୋଷୀଙ୍କର ହେବ ଫାଶୀ ଏବଂ ଏହା ପୂର୍ବରୁ ତିହାର ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କୁ ପଚାରିଛନ୍ତି ଯେ କେବେ ପରିବାରକୁ ଭେଟିବାକୁ ଚାହୁଁଛ ଏବଂ ଅନ୍ତିମ ଦର୍ଶନ ପାଇଁ ପ୍ରଶ୍ନ କରାଯାଇଛି। ଏନେଇ ଚାରି ଦୋଷୀଙ୍କୁ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସେମାନେ ଜବାବ ଦେବା ପରେ ପରିବାର ଲୋକଙ୍କୁ ଶେଷ ଥର ପାଇଁ ଭେଟିବାକୁ ସୁଯୋଗ ଦିଆଯିବ। ତେବେ ମୁକେଶ, ବିନୟ ଏବଂ ଅକ୍ଷୟ ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ରାଜକ୍ଷମା ଆବେଦନ ପଠାଇଥିଲେ, ହେଲେ ଏହାକୁ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି। ଏମାନଙ୍କ ପାଇଁ ଫାଶୀ ରାସ୍ତା ପକ୍କା ହୋଇଛି। ଅନ୍ୟତମ ଦୋଷୀ ପବନ ଗୁପ୍ତା ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିନଥିବା ବେଳେ ରାଷ୍ଟ୍ରପତିଙ୍କ ନିକଟକୁ ରାଜକ୍ଷମା ମଧ୍ୟ ଆବେଦନ ପାଇଁ ଆବେଦନ ପଠାଇ ନାହିଁ। ତେବେ 29 ଫେବୃଆରୀ ପରେ ଯଦି ପବନ କ୍ୟୁରେଟିଭ୍ ପିଟିସନ ଦାଖଲ କରେ, ତାହେଲେ 3 ତାରିଖରେ ହେବାକୁ ଥିବା ଫାଶୀ ପୁଣି ଘୁଞ୍ଚିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ TV Delhi bureau chief Ashutosh Raut. Ashutosh, ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଣି ଥରେ ଆଉ ଗୋଟିଏ ତାରିଖ ଆରମ୍ଭ ହୋଇଯିବ ନା ବର୍ତ୍ତମାନ ଯାହା ମାର୍ଚ୍ଚ 3 ତାହା ଶେଷ ବୋଲି ଧରାଯିବ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କୋର୍ଟର ଆଦେଶ ଅଛି, ପାଟିଆଲା ହାଉସ କୋର୍ଟ ଯୋଉଠି କହୁଛି ଟ୍ରାଏଲ କୋର୍ଟ, ସେ ଯୋଉଭଳି ଭାବରେ ଆଦେଶ ଦେଇଛନ୍ତି ଯେ ମାର୍ଚ୍ଚ ମାସ 3 ତାରିଖ ସକାଳ 6ଟା ବେଳେ ତାଙ୍କୁ ଫାଶୀ ଦିଆଯିବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇ ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କର ସମସ୍ତ ପ୍ରକାରର ଲିଗାଲ ଅପସନ ସରିଯାଇଛି ଏବଂ ବିନୟର ମଧ୍ୟ ଗୋଟିଏ ଯୋଉ ରାଜକ୍ଷମା ଯୋଉ ତାର ଖାରିଜ ହେଇଥିଲା ତାର ରିଭ୍ୟୁ ପିଟିସନଟି ବାକି ଅଛି। ପ୍ଲସ ପବନର ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ତାର କ୍ୟୁରେଟିଭ ପିଟିସନ ବାକି ଅଛି, ତାର ରାଜକ୍ଷମା ବାକି ଅଛି ଏବଂ ରାଜକ୍ଷମା ନାକଚ ହେଲା ପରେ ତାର ରାଜକ୍ଷମା ବିରୁଦ୍ଧରେ ସେ ମଧ୍ୟ judicial review of the procedural lapses ତାର ସେଇଠି ବାକି ଅଛି। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ତୃତୀୟ ଥର ପାଇଁ ଫାଶୀର ତାରିଖ ଘୋଷଣା ହେଇଛି ଏବଂ ତିହାଡ଼ ଜେଲ ମଧ୍ୟରେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, ଏମାନଙ୍କର ମାନସିକ ସ୍ଥିତି ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ବିନୟ ସେଦିନ କାନ୍ଥରେ ମୁଣ୍ଡ ବାଡେଇ ଟିକେ ନିଜକୁ ଆଘାତ କରିଥିଲା, ତାପରେ ନିଶ୍ଚିତ ଭାବରେ ଅଲଗା ଅଲଗା ସମସ୍ତେ ସାଇକୋଲୋଜିକାଲି ଟିକେ ଡାଉନ ଅଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ୟାରି ଭିତରେ ତିହାଡ଼ ଜେଲ କର୍ତ୍ତୃପକ୍ଷ ତାଙ୍କର କାମ କରୁଛନ୍ତି, ଫାଶୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି।
ଶେଷ ଇଚ୍ଛାକୁ ମଧ୍ୟ ପୂରଣ କରିବାକୁ ପ୍ରୟାସ କରୁଛନ୍ତି ଏବେ ଜେଲ କର୍ତ୍ତୃପକ୍ଷ। ଅନ୍ୟପଟେ ପୂର୍ବରୁ ମଧ୍ୟ ସେହି ସମାନ ଚିତ୍ର ହିଁ ଦେଖିବାକୁ ମିଳୁଛି ନା ବର୍ତ୍ତମାନ କିଛି ପରିବର୍ତ୍ତନ ଆସୁଛି ଏଇ ଶେଷ ଇଚ୍ଛା ପୂରଣ କରିବାରେ କର୍ତ୍ତୃପକ୍ଷଙ୍କର?
ଦେଖନ୍ତୁ, ଶେଷ ଇଚ୍ଛା ବୋଲି ଆମେ କିଛି କହିପାରିବାନି, କିନ୍ତୁ ସେଇଟା ଗୋଟେ ରହିଛି ନିଶ୍ଚିତ ଭାବରେ। ତାଙ୍କର ଅନ୍ତିମ ଇଚ୍ଛା କଣ ସେମିତି ତାଙ୍କୁ ପଚରା ଯାଏନି, କିନ୍ତୁ ତାଙ୍କ ନାଁରେ ଯୋଉ ସମ୍ପତ୍ତି ବାଡି ଅଛି ସେ କାହା ନାଁରେ କରିବାକୁ ଚାହିଁବେ, ପରିବାରର ଲୋକମାନଙ୍କୁ କୋଉ ଭଳି ଭାବରେ କୋଉ ଦିନ ଭେଟିବାକୁ ଚାହିଁବେ ଶେଷ ଥର ପାଇଁ, ଶେଷ ଦର୍ଶନ, ଏବଂ ତାପରେ ସେଇ ଦୃଷ୍ଟିରୁ ଯୋଉ ଲେଟର ତାଙ୍କ ପାଖକୁ ଯାଇଛି ତାଙ୍କୁ କୁହାଯାଇଛି ଯେ ତମେ ଯେକୌଣସି ଦିନ ଚାହିଁବ, ତମ ପାଖରେ ଆଉ 8-9 ଦିନ ବାକି ଅଛି, ତମେ ଯେକୌଣସି ଦିନ ଚାହିଁବ ତମର ପରିବାର ବର୍ଗଙ୍କୁ ଆମେ ଡାକିକିରି ତମ ସାଙ୍ଗରେ ଶେଷ ଦର୍ଶନ କରେଇ ପାରିବୁ। ତାଙ୍କର ସମସ୍ତ ପ୍ରକାରର ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି, ଡାକ୍ତରୀ ମାଇନା ମଧ୍ୟ କରାଯାଉଛି। କିନ୍ତୁ ଯୋଉଭଳି ଭାବରେ ତାଙ୍କର ଓକିଲ କହିଛନ୍ତି ଯେ ସେ ନିଶ୍ଚିତ ଭାବରେ କ୍ୟୁରେଟିଭ ବାକି ଅଛି, ରାଜକ୍ଷମା ବାକି ଅଛି ଜଣଙ୍କର, ସିଏ ଯାଇପାରନ୍ତି। କିନ୍ତୁ ରାଧେଶ୍ୟାମ ଗୋଟିଏ କଥା, ହୁଏତ କୋର୍ଟ ସେଟିକୁ ଗ୍ରହଣ ନ କରିପାରନ୍ତି, ମେଣ୍ଟେନେବୁଲ ନ ହେଇପାରେ, କାରଣ ତାଙ୍କୁ ସଫିସିଏଣ୍ଟ ସମୟ ଦିଆଯାଇଛି, ତାଙ୍କୁ ସମସ୍ତ ପ୍ରକାରର ତାଙ୍କର ଅଭିଯୋଗ ଶୁଣାଯାଇଛି ଏବଂ ଯୋଉଭଳି ଭାବରେ ସେ ଓକିଲ ଚେଞ୍ଜ କରିବାକୁ ମଧ୍ୟ ପବନ ଏବଂ ବିନୟ କହିଲେ, ସେଠି ମଧ୍ୟ ଆମିକସ୍ କ୍ୟୁରି ନିଯୁକ୍ତ ହେଇଛନ୍ତି ଅଞ୍ଜନା ପ୍ରକାଶ ସୁପ୍ରିମକୋର୍ଟରେ ଏବଂ ରବି କାଜି ନିଯୁକ୍ତ ହେଇଛନ୍ତି ଟ୍ରାଏଲ କୋର୍ଟରେ, ତାଙ୍କୁ ସଫିସିଏଣ୍ଟ ସମୟ ଦିଆଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ସମ୍ଭାବନା ଅଛି ସେ ନିଶ୍ଚିତ ଭାବରେ ତାଙ୍କର ଓକିଲ ଯୋଉଭଳି ଭାବରେ ଖେଳ ଖେଳୁଛନ୍ତି ଫାଶୀ ଦଣ୍ଡଟାକୁ ଟିକେ ବିଳମ୍ବ କରିବା ପାଇଁ, ସେ ନିଶ୍ଚିତ ଭାବରେ ଯିବେ 2 ଦିନ ପୂର୍ବରୁ। କିନ୍ତୁ ହୁଏତ ଏଥର କୋର୍ଟରେ ମେଣ୍ଟେନ ନ ହେଇପାରେ, କାରଣ ତାଙ୍କୁ ହାଇକୋର୍ଟ 7 ଦିନର ସମୟ ଦେଇଥିଲେ, ଲୋୟର କୋର୍ଟ ତାଙ୍କୁ ଡିସେମ୍ବର 19ରୁ ଜାନୁଆରୀ 7 ପର୍ଯ୍ୟନ୍ତ ସମୟ ଦେଇଥିଲେ। ତାରି ଭିତରେ ଆମେ ଯଦି ଦେଖିବାକୁ ଗଲେ ଯୋଉ ଜେଲ ମାନୁଆଲରେ ଅଛି ନିଶ୍ଚିତ ଭାବରେ ରାଜକ୍ଷମା ଖାରିଜ ହବାର 14 ଦିନ ପରେ ତାଙ୍କୁ ଫାଶୀ ଦିଆଯିବ, ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ
ବର୍ତ୍ତମାନ ପୁଣି ଥରେ ଘୁଞ୍ଚିବ ନା ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ ଶେଷ ଇଚ୍ଛା ବର୍ତ୍ତମାନ ଯାହା ପୂରଣ କରିବାକୁ ପ୍ରୟାସ କରୁଛନ୍ତି ତାହା ମଧ୍ୟ ପୂରଣ କରିବା ସକ୍ଷମ ହେବେ ନା ମାର୍ଚ୍ଚ 3ରେ ପୁଣି ଫାଶୀ ହେବ ନା ପୁଣି ଥରେ ନୂଆ ତାରିଖ ମିଳିବ, ତାହା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।